ରାନୀ, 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 ଆଖି ଖୋଲ ରାନୀ, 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 ଡକ୍ଟର, ନର୍ସ, ରାନୀ, ଏ ରାନୀ, ରାନୀ ଉଠ ରାନୀ, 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 ଆଖି ଖୋଲ ରାନୀ, କଣ ହେଲା ତୋର ରାନୀ?
କଣ ମ୍ୟାଡ଼ାମ?
ମୋ ଝିଅ, ମୋ ଝିଅ ଆଖି ଖୋଲୁନି।
Sir, sir.
ଆଖି ଖୋଲ, ଏ ରାନୀ, ରାନୀ।
ଓ ମାଇ ଗଡ୍, ବିପି ତ ପୁରା ଫଲ୍ କରିଯାଇଛି। ଇମିଡିଏଟ୍ ବ୍ଲଡ୍ ଦରକାର।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ଚୁପ୍ ରୁହନ୍ତୁ।
ଆମ ହାତରେ ଏବେ କିଛି ନାହିଁ। ବ୍ଲଡ୍ ନ ମିଳିଲେ ରାନୀକୁ ବଞ୍ଚିବା ଇମ୍ପସିବଲ୍। ଡକ୍ଟର ହିମାଂଶୁ କୁଆଡ଼େ ଗଲା? ସିଷ୍ଟର, ଡକ୍ଟର ହିମାଂଶୁକୁ ଟିକେ ଡକାନ୍ତୁ।
ହେ ଠାକୁରେ, ମୋ ରାନୀ ତମକୁ ଲାଗିଲା, କିଛି ହେଲେ କର ପ୍ରଭୁ, ମୋ ଝିଅକୁ ବଞ୍ଚ, ମୋ ଝିଅକୁ ବଞ୍ଚା। କୁଆଡ଼େ ଆସିଛନ୍ତି ଆପଣ? ଆପଣଙ୍କ ପାଇଁ ରାନୀର ଏ ଅବସ୍ଥା। ଯେବେଠୁ ଆମ ସମସ୍ତଙ୍କୁ ଲୁଚେଇ ଆପଣ ରାନୀକୁ ସେ ରାକ୍ଷସୁଣୀ ହାତରେ ଟେକି ଦେଇଛନ୍ତି, ସେବେଠୁ ଆମର ସବୁ ସୁଖ ଶାନ୍ତି ପାଉଁଶ ହେଇଯାଇଛି। ପୁଣି କଣ ଦେଖିବାକୁ ଆସିଛନ୍ତି?
ଚୁପ୍ କର। ମୁଁ ନୁହେଁ, ତୁ ମା ହେଇ ନିଜ ଝିଅକୁ ମରଣ ମୁହଁକୁ ଠେଲି ଦେଇଛୁ। ତୋର ଆଉ ପଦେ କଥା ବି ମୁଁ ଶୁଣିବିନି।
କ'ଣ କରୁଛନ୍ତି ଏଠି? ଯାଆନ୍ତୁ ଏଠୁ।
ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି।
ରାଜା କୁଆଡ଼େ ଗଲା? ରାଜା, ରାଜା, ରାଜା!
ପ୍ରିୟା, ତୁ ଏତେ ବ୍ୟସ୍ତ କାହିଁକି ହେଇ ପଡୁଛୁ? ସେ କ'ଣ ଛୋଟ ଛୁଆ ହେଇଛି, କୋଉଠି ହଜିଯିବ?
ଅପା, ଗୋଟେ ପିଲା ନ ଖାଇକି କୁଆଡ଼େ ଚାଲିଗଲା, ମୁଁ ତା ପାଇଁ ବ୍ୟସ୍ତ ହେବିନି କେମିତି?
ଆରେ, ସେ ହାତ ଧୋଇବାକୁ ଯାଇଥିବ, ତୁ ଟିକେ ଅପେକ୍ଷା କର, ସେ ଆସିଯିବନି? ଏମିତି ଟିକେ ଟିକେ କଥାରେ ଖାଲି ଅଧୈର୍ଯ୍ୟ ହେଇ ପଡୁଛୁ।
ତୁ ଜାଣିନୁ ଅପା।
ମୁଁ ଜାଣିଛି, ତୁ ତାକୁ ସବୁବେଳେ କାନିରେ ବାନ୍ଧି ରଖିବାକୁ ଚାହୁଁଛୁ।
କାନିରେ ବାନ୍ଧିକି ରଖିଛି ବୋଲି ଆଜି ସେ ମୋ ଆଖି ଆଗରେ ଅଛି, ନହେଲେ।
ନହେଲେ କ'ଣ ହେଇଥାନ୍ତା ସେ କଥା ମୁଁ ଜାଣିନି, କିନ୍ତୁ ତୁ ଏବେ ଯାହା କରୁଛୁ ତାର ଫଳ କ'ଣ ହବ ସେ କଥା ମୁଁ କହିଦଉଛି।
ମାନେ?
ପ୍ରିୟା, ପିଲାମାନଙ୍କ ଉପରେ ଏତେ ଅଧିକାର ଜାହିର କରିବା ଉଚିତ ନୁହେଁ। ସେମାନେ ବଡ଼ ହେଲେଣି, ଉଡ଼ିବେ, ତେଣୁ ସେମାନଙ୍କୁ ସେମାନଙ୍କ ଆକାଶରେ ଉଡ଼ିବାକୁ ଛାଡ଼ିଦେ।
ତୁ ଏ କଥା କହୁଛୁ ଅପା?
ହଁ, ତୋ ଭଲ ପାଇଁ କହୁଛି।
ପ୍ରିୟା, ରାଜା ତୋ ପୁଅ, ତାକୁ ତୋ ସମ୍ପତ୍ତି ବୋଲି ଭାବନା। ତାକୁ ତୁ ଜୋର ଜବରଦସ୍ତି ହଷ୍ଟେଲ ପଠେଇଦେଲୁ, ତାର ଫଳ କ'ଣ ହେଲା ଦେଖିଲୁ ତ?
ଥାଉ, ମତେ ଆଉ ଏତେ ଭାଷଣ ଦେବା ଦରକାର ନାହିଁ। ଯାଇକି ଦେଖ ମୋ ପୁଅ କୁଆଡ଼େ ଗଲା।
ଏତେ ସ୍ଲୋ କଣ ଚଲାଉଛୁ? ଜଲ୍ଦି ଚଲା।
ଆରେ କଣ୍ଟା ତ 50 ଛୁଇଁଲାଣି, ଆଉ କେତେ ଜୋର ଚଲେଇବି ଯେ?
ତ ଘଣ୍ଟା ଫଣ୍ଟା ସବୁ ଫୋପାଡ଼ି ଦେବି। ଶଗଡ଼ ଗାଡ଼ି ଭଳିଆ ଚଲାଉଛି, ଏକ୍ସିଡେଣ୍ଟ ମୋଡ଼ିବାକୁ ଡର ମାରୁଛି। ଟିକେ ଜଲ୍ଦି ଚଲା।
ହେ ଠାକୁରେ, ଏତେ ପୂଜା ବ୍ରତ ସବୁ କଣ ମିଛ? ପ୍ରଭୁ, ଦୟା କର, ମତେ ପଛେ ନେଇଯାଅ, ମୋ ନାତୁଣୀକି ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
ରାନୀ, ମୋ ଝିଅ ରାନୀ, ରାନୀ, ତୋର କ'ଣ ହେଇଛି?
କାନ୍ଦିଲେ କ'ଣ ହବ? ତୋ ଲୁହରେ କ'ଣ ସେ ଭଲ ହେଇଯିବ? ରକ୍ତ ଦରକାର, ଠାକୁରଙ୍କୁ ଡାକ, ରକ୍ତ ମିଳିଯାଉ।
ଡକ୍ଟର, ବ୍ଲଡ ମିଳିଲା?
ଚେଷ୍ଟା କରୁଛୁ, ମିଳିନି। ଭଗବାନ ଡାକନ୍ତୁ ମିଳିଯାଉ, କିନ୍ତୁ ଆମ ହାତରେ ଆଉ ବେଶୀ ଟାଇମ୍ ନାହିଁ।
ବ୍ରେକ୍ କର, ବ୍ରେକ୍ କର, ବ୍ରେକ୍ କର। ତୁ ଓହ୍ଲା, ମୁଁ ଚଲାଉଛି।
କ'ଣ ହେଲା, ରହିଗଲୁ କାହିଁକି?
ମୁଁ କାହିଁ ହସ୍ପିଟାଲ ଯିବି? ମୁଁ କ'ଣ ଡକ୍ଟର?
ମାନେ?
ମୁଁ ଯାଇ ସେଠି କ'ଣ କରିବି? ତୁ ମୋତେ ଡାକିଦେଲୁ, ମୁଁ ତୋ କଥାରେ କିଛି ନ ଭାବି ଚାଲି ଆସିଲି। ହେଲେ ମୋର ତ ସେଠି କିଛି କାମ ନାହିଁ।
ଏତେ କଥା ନ ପଚାରି ଶୀଘ୍ର ଚାଲ, ନହେଲେ ଲେଟ୍ ହେଇଯିବ।
କିନ୍ତୁ ଯଦି ରାନୀ ଭଲ ହେଇ ପୁଣି ମୋ ମାଆଙ୍କୁ ଇନସଲ୍ଟ କଲା? ମୁଁ ତ ମାଆଙ୍କୁ ପ୍ରମିସ୍ କରିଛି ରାନୀ ମୁହଁ କେବେ ଦେଖିବିନି ବୋଲି। ତୁ ମତେ ମାଇଲୁ?
ଛାଡ଼, ଏଇଟା ହିଁ ତୋର ପ୍ରାପ୍ୟ। ମୁଣ୍ଡର ଦହି ହଲିଗଲେ ବୁଦ୍ଧି ଠିକ ପଶିବ। ଆରେ ଗୋଟେ ଝିଅ ମରଣ ମୁହଁରେ ପଡ଼ିଛି, ତୁ ମାନ ଅପମାନ ହିସାବ କରୁଛୁ? ଆରେ ତୁ ମର୍ଦ ଟୋକାଟି, ମୋର ତ ତୋ ପୁରୁଷ ପଣିଆ ଉପରେ ଡାଉଟ୍ ହଉଛି। ଯା ଯା, ମା କାନି ତଳେ ଲୁଚି ରହିବୁ।
ମୋଟୁ,
ମୋ ଉପରେ ଚିତ୍କାର କରନା। ତୋର ଯଦି ଏତେ ଭାଉ ଦେଖେଇବାର ଅଛି, ରାନୀକି ସୁସ୍ଥ କରିକି ଭାଉ ଦେଖା, ତାହେଲେ ମୁଁ ମାନିବି।
ବସ୍।
ରାଜା, ରାଜା, ରାଜା କୁଆଡ଼େ ଗଲା ଇଏ? ମୁଁ ମୋଟୁକୁ ଫୋନ କରେ। ଏ ପିଲାଟା ଫୋନ ହିଁ ଉଠଉନି। ରାନୀ, ରାନୀ ପାଖକୁ ଯାଇଥିବ କାଳେ। ରାନୀ ଫୋନ ବି ସୁଇଚ୍ ଅଫ୍ ଅଛି। ଖାଇବା ଅଧା ଛାଡ଼ିକି। ତୁ ତାକୁ କ'ଣ କହିଛୁ? ହଁ।
ମା ଡାଲା।
ନାଇଁ ମା, ମୁଁ କିଛି କହିନି କି ମୁଁ ଜାଣିନି ରାଜା କୁଆଡ଼େ ଗଲେ।
ତମାନେ ସମସ୍ତେ ଜାଣିଛ, ସମସ୍ତେ ଜାଣିଛ ରାଜା କୁଆଡ଼େ ଯାଇଛି। ସମସ୍ତେ ମୋ ସାଙ୍ଗରେ ଖେଳୁଛ ନା? ହଁ? କାହାକୁ ଛାଡ଼ିବିନି ମୁଁ, ଛାଡ଼ିବିନି। ମତେ ମୋ ପୁଅ ଦରକାର, ମୋ ରାଜା ମୋର ଦରକାର।
ପ୍ରିୟା, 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 ତୁ ଟିକେ ଧୈର୍ଯ୍ୟ ଧର। ଏମିତି ପାଗଳିଙ୍କ ଭଳି କାହିଁ ହଉଛୁ?
କାହା କଥା ଶୁଣିବିନି, ମତେ ମୋ ପୁଅ ଦରକାର।
ଏମିତି ପାଗଳଙ୍କ ଭଳିଆ ଚଲାନି ରାଜା, କୋଉଠି ଆମେ ପିଟି ହେଇଯିବା।
ହେଇଯାଉ, ମୁଁ ଆଜି କିଛି ବି ଶୁଣିବିନି, କାହା କଥା ବି ମାନିବିନି। ମୋର ରାନୀ ବଞ୍ଚିବା ଦରକାର।
ଟିକେ ମୁଣ୍ଡ ଥଣ୍ଡା କର, ଆସ୍ତେ ଚଲା, କିଛି ହବ ନାହିଁ।
ରାନୀ ଛଡ଼ା ମତେ ଆଉ କିଛି ବି ଦେଖାହଉନି। ତୋର କିଛି ହବନି ରାନୀ, ମୁଁ ଆସୁଛି, ତୋ ବେଷ୍ଟ ଫ୍ରେଣ୍ଡ ଆସୁଛି। ରାନୀ, ୱେଟ୍ କର। ରାନୀ,
କୁଆଡ଼େ ଆସିଛ? ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ମା, ରାନୀ।
କଣ ଦେଖିବାକୁ ଆସିଛ? ହଁ, କଣ ଦେଖିବାକୁ ଆସିଛ? ରାନୀ କେମିତି ମରୁଛି? ବାହାରି ଯାଅ ଏଠୁ, ବାହାରି ଯାଅ।
ପ୍ଲିଜ ମା, ସେମିତି କୁହନ୍ତୁନି। ରାନୀ ଖବର ପାଇଲା ମାନେ ମୁଁ ଦୌଡ଼ିକି ଚାଲି ଆସିଲି। ମୁଁ ତାକୁ ଟିକେ ଦେଖିବି। ମତେ ପ୍ଲିଜ ତା ପାଖକୁ ଟିକେ ଛାଡ଼ନ୍ତୁ।
କଣ ଦେଖିବ ତମେ? ରାନୀ ମରିଗଲା ପରେ ଆମେ କେମିତି ମୁଣ୍ଡ ପିଟି କାନ୍ଦୁଛୁ ସେଇଆକୁ ଦେଖିବ? ମୁଁ ତମକୁ ରାନୀ ପାଖକୁ ଛାଡ଼ିବିନି। ତମେ ଯଦି ରାନୀ ପାଖକୁ ଯିବ ତାହେଲେ ସେ ବଞ୍ଚିଥିଲେ ବି ମରିଯିବ।
ଇଏ କଣ କହୁଛନ୍ତି ମା?
ଠିକ କହୁଛି। ମୋ ରାନୀର ଏ ଅବସ୍ଥା ପାଇଁ ତମେ ଆଉ ତମ ମା ଦାୟୀ। ତମେ ମାନେ ତାକୁ ମାରିଦେବାକୁ ବସିଛ। ଯାଅ, ଯାଅ ଏଠୁ, ଚାଲି ଯାଅ, ଯାଅ। ମୁଁ କହିଲି ଯାଅ, ଯାଅ ରାଜା।
ଆପଣ ଯାହା କହିବେ, ଯେତେ ମାରିବେ, ମୁଁ ସବୁ ସହିବି, ହେଲେ ରାନୀ ଟିକେ ଭଲ ହେଇଯାଉ।
ଯିବ ନା ଏବେ ମୁଁ ଗାର୍ଡକୁ ଡାକିବି?
ରାନୀକୁ ଏ ଅବସ୍ଥାରେ ଛାଡ଼ି ମୁଁ ମରିଗଲେ ବି କୁଆଡ଼େ ଯିବିନି। ଆପଣ ଆଗେ କୁହନ୍ତୁ, ବ୍ଲଡ ମିଳିଲା?
ତମର ସେସବୁ ଜାଣିବା ଦରକାର ନାହିଁ। ତମ ବଂଶ ଲୋକଙ୍କ ରକ୍ତରେ ବିଷ ଅଛି। ମୋ ଝିଅ ମରିଯିବ। ଯାଅ ଏଠୁ, ଯାଅ।
ଜୟା, କଣ କରୁଛୁ ଏ? ନିରୀହ ଛୁଆଟା ଉପରେ ତୁ କାହିଁ ରାଗ ସୁଝଉଛୁ?
ଏଯାଏ ରାନୀର ଗ୍ରୁପ ବ୍ଲଡ ମିଳିନି ରାଜା। ରାନୀ ଏପର୍ଯ୍ୟନ୍ତ ମରଣ ମୁହଁରେ ଲଢୁଛି।
ଆଉ ମୁଁ ଅପେକ୍ଷା କରିପାରିବିନି। ମତେ ମୋ ପୁଅ ଦରକାର। ମୋ ପୁଅକୁ ଆଣିକି ମତେ ଦିଅ।
ପ୍ରିୟା, ତୁ ଏତେ ଜିଦ୍ ହେଲେ କଣ ହବ? ତୋ ପୁଅ ତ ତୋରି ଗୁଣ ନେଇ ଜନ୍ମ ହେଇଛି। ଯାହା ଥରେ ମୁଣ୍ଡରେ ପୁରେଇଥିବ ସେଇଆ ହିଁ କରିବ।
ତୁ ଆଉ ମୋ ମୁଣ୍ଡ ଗରମ କରନି। ମୁଁ ଏବେ ଜାଣିପାରୁଛି ମୋ ପୁଅ କୁଆଡ଼େ ଯାଇଛି। ସେ ଅଲକ୍ଷଣୀ ନାନୀ ମୋ ପୁଅକୁ କିମିଆ କରିକି ରଖିଛି, ସେଇଥିପାଇଁ ଖାଇବା ଅଧା ଛାଡ଼ିକି ସେ ଯାଇଛି।
ଓହୋ, ତମେ ଏମିତି ପାଟି କରି ଘର ଫଟେଇଲେ କ'ଣ ତ ପୁଅ ମିଳିଯିବ? ମୁଣ୍ଡ ଥଣ୍ଡା କରି ରାଜାକୁ ଖୋଜ। କଥା କଥାରେ ଅନ୍ୟକୁ ସନ୍ଦେହ କରିବା ତମର ଗୋଟେ ଅଭ୍ୟାସ ହେଇଗଲା।
ସନ୍ଦେହ ମୁଁ କରୁଛି? ତାହେଲେ ତମେ ଜାଣିଥିବ ଠିକଟା କଣ। ଠିକ ଅଛି, ମୁଁ ଏଇଠି ବସିବି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ 10 ମିନିଟ୍ ଭିତରେ ମତେ ମୋ ପୁଅ ଦରକାର, ମୋ ରାଜା ମୋର ଦରକାର।
ଠିକ ଅଛି, ବସ।
କିନ୍ତୁ ମତେ ଆଉ ଧମକ ଦବନି। ରାଜାକୁ ମୁଁ ଖୋଜି ଆଣିବି। ହରିଆ, ହରିଆ, ମୋ ଗାଡ଼ି ଚାବି ଆଣ।
ମୋ ରାନୀକୁ ବଞ୍ଚାନ୍ତୁ। ମୋ ଝିଅର ଜୀବନ ଆପଣଙ୍କୁ ଭିକ ମାଗୁଛି। ମୋ ରାନୀକୁ ବଞ୍ଚାନ୍ତୁ। ମୋ ଝିଅର ଜୀବନ ଆପଣଙ୍କ ହାତରେ, ଦୟା କରନ୍ତୁ।
ସମୁଦି, ସମୁଦି, ଉଠନ୍ତୁ, ଉଠନ୍ତୁ। ରାନୀର ଏ ଅବସ୍ଥା ଆପଣ ମୋତେ ଆଗରୁ କାହିଁ ଜଣେଇଲେନି? ଏ ନେଗେଟିଭ୍ ବ୍ଲଡ଼ ତ ବହୁତ ରେୟାର, ଏ ପୁଣି ଲାଷ୍ଟ ମୋମେଣ୍ଟରେ।
ମୁଁ ଜାଣିଛି ଜୟା ଆପଣଙ୍କୁ ବହୁତ ଅପମାନ ଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେ ଅପମାନ ବଦଳରେ ଆପଣ ଯାହା ବି ଶାସ୍ତି ଦେବେ ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ରାନୀକୁ ବଞ୍ଚାନ୍ତୁ, ରାନୀକୁ ବଞ୍ଚାନ୍ତୁ।
ତାହେଲେ କ'ଣ ରାଜା ରାନୀ ପାଖକୁ ଯାଇଛି? ଭଗବାନ ମତେ ଜିତଉ ଜିତଉ ପୁଣି ହରେଇ ଦେଲେ।
ଏଠି ଆଉ ବସି ରହିଲେ ହେବନି, ଯେମିତି ହେଲେ ବ୍ଲଡ଼ କଲେକ୍ଟ କରିବାକୁ ପଡ଼ିବ। ଦେଖିବା, ମୁଁ ଦେଖୁଛି।
ନା ପ୍ରିୟଦର୍ଶିନୀ, ତୁ ନିଜକୁ ହାରିବାକୁ ଦେନି। ବାଜି ପଲଟେଇ ଦେବାର ସୁଯୋଗ ଏବେ ବି ଅଛି। ରାନୀକୁ ବଞ୍ଚେଇ ରାଜାର ମନ ଜିତିବାକୁ ଇଏ ଆଉ ଗୋଟେ ମୌକା।
କୁହନ୍ତୁ, ମୁଁ କ'ଣ ଖାଲି ହାତରେ ଫେରିଯିବି?
ରାଜା ଏବେ କୋଉଠି? ହସ୍ପିଟାଲ ଯାଇଛି?
ନା, ମୁଁ ଜାଣିନି କି ତାକୁ ଦେଖିନି।
ବ୍ଲଡ଼ ପାଇଁ ଏତେ ଲୋକଙ୍କୁ କହିଲି, କେଉଁଠି ବି ଆଭେଲେବୁଲ୍ ନାହିଁ।
ଯୋଉଟା ବାହାରେ ନାହିଁ ସେଇଟା ଘରେ ଅଛି। ରାନୀର ଆଉ ମୋର ବ୍ଲଡ ଗ୍ରୁପ ଏକା।
ରାନୀ,
ଛୁଆନି ତାକୁ, ବାହାରି ଯାଅ ଏଠୁ। ମୁଁ କହିଲି ବାହାରି ଯାଅ। ତମରି ପାଇଁ ଆଜି ମୋ ରାନୀର ଏ ଅବସ୍ଥା।
ରାଜା, ଆମର ସବୁ ସାଙ୍ଗକୁ ଫୋନ କରିଦେଇଛି, ତୁ ବ୍ୟସ୍ତ ହନା, କୋଉଠୁ ନା କୋଉଠୁ ବ୍ଲଡ ମିଳିଯିବ।
ତମର କାହାର ଏତେ ଦୟା ଦେଖିବା ଦରକାର ନାହିଁ। ବାହାର ଏଠୁ, ବାହାର।
ମୁଁ ତ ଯାଇପାରିବିନି ଜୟମା, ରାନୀକୁ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ ଜମା ବି ଯାଇପାରିବିନି।
ଏ ଗାଉଁଲି ଭୂତୁଣୀ, କାହିଁକି ଭୁଲ କରୁଥିଲୁ କାହିଁକି? ଆରେ ତୁ ମୋ ଉପରେ ରାଗିଲେ କି ମୋ ସହିତ ଝଗଡ଼ା କଲେ ମୁଁ ତାର ଉତ୍ତର ଝଗଡ଼ାରେ ଦେବି, ହେଲେ ତୁ ଯଦି ଆଖି ବୁଜିଦେବୁ କାହା ସାଙ୍ଗରେ ଝଗଡ଼ା କରିବି? ଉଠ ରାନୀ, ଆଖି ଖୋଲ ରାନୀ, ଆଖି ଖୋଲ ରାନୀ।
ଡକ୍ଟର ହେଇକି ମୁଁ ହେଲ୍ପଲେସ୍ ହେଇଯାଇଛି। ଯଦି ବ୍ଲଡ୍ ମିଳିଯାଆନ୍ତା ତାହେଲେ ଝିଅଟା ବଞ୍ଚିଯାଆନ୍ତା।
ସାର୍, ବ୍ଲଡ୍ ମିଳିଯାଇଛି।
ବ୍ଲଡ୍ କୋଉଠୁ ମିଳିଲା? କିଏ ଦେଲା ବ୍ଲଡ୍? ମୋ ଝିଅକୁ କିଏ ବଞ୍ଚେଇଲା?
ସବୁ ପରେ କହିବି, ଆଗେ ବ୍ଲଡଟା ଲାଗୁ ତ।
ରାନୀ, ରାନୀ।